ମହା ଆଡ଼ମ୍ବରରେ ସମାପନ ହୋଇଛି ମହାବଳୀ ଯାତ୍ରା। ବରୁଆ ଦେହରେ ମାଙ୍କ ଆବିର୍ଭାବ ହୋଇଛି। ମା ନଗର ପରିକ୍ରମା କରିଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ଆଶୀର୍ବଚନ ପ୍ରଦାନ କରିଛନ୍ତି। ତେବେ ମହାବଳୀ ଯାତ୍ରାରେ ଯିଏ ମୁଖ୍ୟ ଭୂମିକା ନିର୍ବାହ କରିଛି, ତାହା ହେଉଛି ସେହି ପାରମ୍ପରିକ ବାଦ୍ୟ ବା ସେହି ପାଟ ଢୋଲ। ଯେଉଁ ପାରମ୍ପରିକ ବାଦ୍ୟ ନ ବାଜିଲେ ବରୁଆ ଦେହରେ ମାଙ୍କର ଆବିର୍ଭାବ ହୋଇପାରିବନି। ଯାତ୍ରା ସମୟରେ ଆମେ ଦେଖୁଥିଲୁ, ଗୋଟିଏ କି ଦୁଇଟି ନୁହେଁ, ସାତଟି ଢୋଲ ଏବଂ ଗୋଟିଏ ମୁହୁରି ବାଜୁଥିଲା ଏବଂ ସେହି ଢୋଲ ଓ ମୁହୁରିର ତାଳେ ତାଳେ ମା ନାଚୁଥିଲେ। ଆମେ ବର୍ତ୍ତମାନ ଅଛୁ ସେହି ବାଦ୍ୟକାର ବା ସେହି ପାଟ ଢୋଲିଆଙ୍କ ସହିତ, ଯିଏ ଆଦି କାଳରୁ ମା ଖମ୍ବେଶ୍ୱରୀଙ୍କର ମହାବଳୀ ଯାତ୍ରାରେ ପାଟଢୋଲିଆ ବା ବାଦ୍ୟକାରର ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କଠୁ ପଚାରି ବୁଝିବା ଏବଂ ଜାଣିବା ଯେ ଢୋଲ ବା ବାଦ୍ୟର ମହତ୍ତ୍ୱ କ'ଣ, କେମିତି ଭାବରେ ତାକୁ ବାଦନ କରାଯାଏ ଏବଂ ମାଙ୍କ ସହିତ ଢୋଲର କାହାଣୀ କ'ଣ ରହିଛି, ସମ୍ପର୍କ କ'ଣ ରହିଛି। ସାର୍, ଆପଣଙ୍କୁ ଆମେ ଖବର ଓଡ଼ିଶାକୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେବେ।
Thank you. ମୋ ନାଁ ଆନନ୍ଦ ବାରିକ। ମୋର ବାପାର ନାଁ ପୁରନ୍ଦର ବାରିକ, ତାଙ୍କର ଦେହାନ୍ତ ହେଇଛି। ମୁଁ ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନ୍।
ଆଜ୍ଞା, ଆମେ ଦେଖୁଥିଲୁ ଯେତେବେଳେ ମହାବଳୀ ଯାତ୍ରା ହେଉଥିଲା, ସେତେବେଳେ ଆପଣ ଢୋଲ ବଜାଉଥିଲେ, ମୁଖ୍ୟ ଢୋଲିଆର ଦାୟିତ୍ୱ ନିର୍ବାହ କରୁଥିଲେ। ଏ ଢୋଲ ନ ବାଜିଲେ କ'ଣ ଦେବୀ ଆସିବେନି କି ସାର୍?
ଦେଖୁନ୍, ଏଇ ଚେପ୍ଟା ଢୋଲର ଗୋଟେ ମହାତ୍ମା ଅଛି। ଏଟାକୁ, ଏଇ ଦେବୀଙ୍କୁ ଖେମୁଣ୍ଡି ରାଜା ତାଙ୍କର ଝିଅକୁ ଯୌତୁକ ହିସାବରେ ପ୍ରଦାନ କରିଥିଲେ। ସେ ଆସି ସୋନପୁର ମହାରାଜଙ୍କ ଘରେ ସେ ପୂଜା ପାଉଥିଲେ। ପୂଜା ପାଇ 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 ସେ ଢୋଲଟି ଯେତେବେଳେ ଭାଙ୍ଗିଗଲା, ସେଟାକୁ ନେଇକିରି ତାଙ୍କର ଘାଟରେ ଓହ୍ଲେଇ ଦେଇଥିଲେ। ଓହ୍ଲେଇ ଦେବା ପରେ ଫୁଲ ବଢ଼ିଥିଲା, ମହାନଦୀର ଫୁଲ ବଢ଼ିଥିଲା, ବହୁତ ପାଣି ଆସୁଥିଲା। ଆର୍ ସେଇ ଢୋଲଟା ପୁଣି ଆସିକିରି ତାର ଘରେ ଆସିକିରି ମହାରାଜଙ୍କର ଘାଟରେ ଆସିକିରି ଲାଗିଥିଲା। ଆଉ ସ୍ୱପ୍ନ ହେଲା ଯେ ଦେଖ, ମୋତେ ଯୌତୁକ, ଦେବୀকে ଯୌତୁକ ଦିଆହେଇଥିଲା, ମୁଁ ଆସିକିରି ପୂଜା ପାଉଥିଲି, ମୋତେ ଓହ୍ଲେଇ ଦେଉଛ ଆର୍ ତୁମର ବଂଶ ନାଶ ହେଇଯିବା ବୋଲି ଯେତେବେଳେ ସ୍ୱପ୍ନ ହେଲା, ମହାରାଜ ପୁଣି ସେଇ ଢୋଲକୁ ଆଣିକିରି ଘରେ ରଖି ଆମର୍ ପଣ ଅଜା, ମୁଁ ଯାହା ଶୁଣିଛି ଏଇଟା ଶହ ଶହ ବର୍ଷର ପୂର୍ବ କଥା। ଆଉ ସେ ଆମର ଯେଉଁ ପଣ ଅଜା, ତାଙ୍କର ଆମ ଅଜାଙ୍କର ବାପା ତାଙ୍କୁ ଏ ମହାରାଜ ଅର୍ପଣ କରିଥିଲେ, ସୋନପୁର ମହାରାଜ ତାଙ୍କୁ ଅର୍ପଣ କରିଥିଲେ। ସେଟା ଆମର ସେ ଯେନ୍ କାଠ ଢୋଳ ଥିଲା, ଯେଉଁ ଭାଙ୍ଗିଥିଲା, ତାକୁ ଗୋଟେ ଇଏ ଖୋଳ, ଅଷ୍ଟଧାତୁରେ ଖୋଳ ତିଆରି କରିକିରି ତାକୁ ମହଣ ମହଣ ଇଏ ଗୋର ଇଏ ଆମ ଘିଅରେ ତାକୁ ପ୍ରତିଷ୍ଠା କରି ଆମକୁ ଆମର ପଣ ଅଜାଙ୍କୁ ସେ ଅର୍ପଣ କରିଥିଲେ। ସେହି ଦିନଠୁ ଆମ ଘରେ ଏଇ ଦେବୀ, ଆମ ଖମେଶ୍ୱରୀ ଦେବୀ ପୂଜା ପାଇ ଆସୁଛନ୍। ଆର୍ ମୁଁ ଜାଣିବାରେ ମୁଁ 8 ବର୍ଷ ମୋତେ ହେଉଥିଲା, ଆଉ ମୁଁ ମୋ ବାପା, ଅଜା, ବାବାଙ୍କ ସାଙ୍ଗରେ ଯାଇକିରି ମୁଁ ଏଇ ବଳି ଯାତ୍ରାର ଭାଗ ନେଇଛେ। ଆର୍ ମୁଁ ବହୁତ କିଛି ଦେବୀଙ୍କର ବାବଦରେ ଜାଣିଛେ ଯେ ଇଏ ଆମର ଇଷ୍ଟ ଦେବୀ ଖମେଶ୍ୱରୀ, ଏ ତାଙ୍କର ମହାତ୍ମା ବହୁତ ଆଗରେ ଅଛି, ବହୁତ ଜିନିଷ ଅଛି। ଆଉ ଏଇ ଢୋଲଟା ଆମର୍ ଉଆଁସ ଅମାବାସ୍ୟା ଦିନ ହିଁ ଏଇ ଢୋଲ ବାହାରେ। ବୁଢ଼ା ରଜା ବଳି ସମଲେଶ୍ୱରୀ ମନ୍ଦିରରୁ ଆସିକିରି ବୁଢ଼ା ରଜାରେ ବଳି ଭରେ ଆଉ ପୂଜା ପାଏ। ତାରପରେ ଲଗାତାର ଭାବରେ ନିଶା ବଳି, ନିଶା ବଳିରୁ ଖୋଲ ପଞ୍ଚମୀ, ଖୋଲ ପଞ୍ଚମୀରୁ ଆଉ ମହାବଳି, ମହାବଳି ହେଉଛି ସବୁଥିରୁ ବଡ଼ ବଳି। ତାରପରେ ଆମର ଦଶହରା ବଳି, ଦଶହରା ବଳି ପରେ ପୂର୍ଣ୍ଣମୀ ବଳି। ଏହିପରି ଭାବରେ ଆମର ଏଇ ଯାତ୍ରାଟା ସମ୍ପୂର୍ଣ୍ଣ ମାସ ଶେଷ ପର୍ଯ୍ୟନ୍ତ ଚାଲେ। ଆର୍ ଏଥିରେ ଆମେ ହେଉଛୁ ମୁଖ୍ୟ ବାଦକ। ଆମେ ବର୍ତ୍ତମାନ ଆମର ଏଇ ପୂଜା କାମ ଆମର ଜାରି ରହିଛି, ଦେବୀଙ୍କର ସେବା ଜାରି ରହିଛି। ଆମେ ଭାଇମାନେ, ଆମକୁ ଅନ୍ୟ ଭାଇମାନେ ବି ପଡ଼ାର ସହଯୋଗ କରୁଛନ୍ତି। ଆର୍ ଆମେ ଭାଇମାନେ, ଆମର୍ ପୁଅ, ଆମର୍ ଯେତେ ବଡ଼ ପୁଅ ଏ ଆର୍ ପଡ଼ାବାସୀ ବହୁତ ସଂଖ୍ୟାରେ ଦୁଇଟା ମୁହୁରିଆ ଆର୍ ଆମର୍ ସାତଟା ଆଠଟା ଢୋଳ ଏକା ସାଙ୍ଗରେ ଗୋଟେ ସୁରରେ ଏଇଟା ବାଜେ ଆର୍ ତାଳେ ତାଳେ ଦେବୀ ନାଚେ। ଯେଉଁ ବଳି ଯାତ୍ରା ଆମର ହେଉଛି, ସେଇ ବଳି ଯାତ୍ରା କେବଳ ଆମର ଢୋଲ ବାଦ୍ୟ ଆଉ ମୁହୁରି ବାଦ୍ୟରେ ଏଇଟା ସମ୍ପୂର୍ଣ୍ଣ ହୁଏ। ଆମର ଏଥିରେ ଲିଶାନ, ତାସା ଆଉ ଅନ୍ୟାନ୍ୟ କୌଣସି ବାଦ୍ୟଯନ୍ତ୍ର ବାଜିବାର ଆମେ ଜାଣିନାହିଁ କି ଆମେ ସେଟା ବ୍ୟବହାର କରୁନାହିଁ।
କେବଳ
କେମିତି ଲାଗେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି, ଲୋକଙ୍କର ସମାଗମ ହୋଇଥାଏ, ପ୍ରବଳ ଭିଡ଼ ଥାଏ, ସେଥିମଧ୍ୟରେ ଯେଉଁ ପାଟ ଢୋଲ ରହିଛି ଯାହାକୁ ଆପଣ ଧରିଥାନ୍ତି, ସେଇ ଢୋଲ ଉପରେ ବରୁଆ ଚଢ଼ିଥାନ୍ତି ଏବଂ ନାଚିଥାନ୍ତି, ସେ ସମୟର ଅନୁଭୂତି କେମିତି ଥାଏ ସାର୍?
ଦେଖୁନ୍ ଯେ ଏଇ ଢୋଲଟା ଯେଉଁ ଅଷ୍ଟଧାତୁରେ ସେ ଖୋଳଟା ତିଆରି ହେଇଛି, ତାର ଉପରେ କେବଳ ମାତ୍ର ସେ ଭଙ୍ଗା କାଠ ଗୁଡ଼ାକ ଯୋଡ଼ି ଦିଆଯାଇଛି। ଏତାର ଓଜନ ଅଧା କୁଇଣ୍ଟାଲ ଉପରେ ଅଛି। ଆର୍ ଅନ୍ୟମାନେ ଯେନ୍ମାନେ ଗର୍ବ କରିବେ, ଏଇ ଢୋଲକୁ ସେମାନେ ଉଠେଇ ପାରିବେ ନାହିଁ। ଆମେ ଦେବୀଙ୍କ ବଳରେ, ଦେବୀଙ୍କର ଆଶୀର୍ବାଦରେ ଏଇ ଢୋଲକୁ ଆମେ ଆମର କାର୍ଯ୍ୟରେ ଆମେ ଲଗେଇ ପାରୁଛୁଁ। ଆମେ ଢୋଲକୁ ଧଇଲେ ଆମର ଶତସିଂହର ବଳ ଆସେ, ଆଉ ମାଆଙ୍କର ଆଶୀର୍ବାଦରୁ ଏଇ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଥାଉଁ।
ଯେଉଁ ଢୋଲ ରହିଛି ପାଟ ଢୋଲ, ଯାହାକି ଦେବୀଙ୍କର ମହାବଳୀ ଯାତ୍ରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଯାହାର ଭୂମିକା ମୁଖ୍ୟ ବୋଲି କୁହାଯାଉଛି, ତେବେ ଏଇ ଢୋଲ ସେ ଦେବୀଙ୍କ ସହିତ ସମତୁଲ୍ୟ କି? ଆମେ ଦେଖୁଥିଲୁ ଯେତେବେଳେ ମହାବଳୀ ଯାତ୍ରା ସମାପନ ହୋଇଛି, ଆପଣ ଯେତେବେଳେ ଘରକୁ ଫେରାଇ ଆଣୁଛନ୍ତି, ପରିବାର ଲୋକେ ପୂଜାର୍ଚ୍ଚନା କରି ସେହି ଢୋଲକୁ ସ୍ୱାଗତ କରୁଛନ୍ତି।
ଏଇ ଢୋଲ ଯେଉଁ ଆମେ ଜାଣିବା ବୁଦ୍ଧି ଜାଣିବା ଆଗରୁ ଆମର ଏଇ ଢୋଲ ପ୍ରତି ଆମର ସମ୍ମାନ ରହିଛି। ଏଇ ଢୋଲ, ଏଇ ଦେବୀ ଆମର ଇଷ୍ଟ ଦେବୀ। ଆମେ ଏଇ ଦେବୀ ବଳରେ ଆଜି ଆମର ବହୁତ କିଛି ମଙ୍ଗଳ ସାଧନ ହେଇଛି। ଯିଏ ବି ଦେବୀକୁ ଆସିକିରି ପୂଜା ଅର୍ଚ୍ଚନା କରେ କି କୌଣସି ମାନସିକ କରେ, ନିଶ୍ଚିତ ଭାବରେ ସେ ଫଳ ପାଇଥାଏ। କିମ୍ବଦନ୍ତୀ, ବହୁତ କିମ୍ବଦନ୍ତୀ ଅଛି ଏଇ ଢୋଲର। ଏଇ ଚେପ୍ଟା ଢୋଲର ବହୁତ କିମ୍ବଦନ୍ତୀ ଅଛି। ଆଗ ତ ଗର୍ଭିଣୀ ସ୍ତ୍ରୀ ବାଟରେ ଯାଇପାରୁନଥିଲେ। ଦେବୀ ଯେତେବେଳେ ବାହାରନ୍ତି ଅଶ୍ୱିନ ମାସରେ, ଗର୍ଭିଣୀ ସ୍ତ୍ରୀ ବି ବାଟ ଛାଡ଼ି ଚାଲି ଯାଉଥିଲେ। ଆଉ ଦେବୀଙ୍କର ବହୁତ ମାହାତ୍ମ୍ୟ ଅଛି। ଦେବୀଙ୍କୁ ଆମେ ଯାହା ବି ଆମେ ମାଗିବା, ଯାହା ବି ମନସ୍କାମନା ପାଇଁ ଆମେ ଜଣେଇବା, ନିଶ୍ଚିତ ଭାବରେ ସେ ମନୋକାମନା ପୂର୍ଣ୍ଣ ହେଉଛି।
ଶେଷ ପ୍ରଶ୍ନ ଗୋଟେ, ଆମ ପଛପଟେ ଯାହାଙ୍କ ଫଟୋ ଲାଗିଛି, ସେ ବ୍ୟକ୍ତି ଜଣକ କିଏ ଯିଏକି ଢୋଲ ଧରିକି ଅଛନ୍ତି?
ମୋର ବାପା ହେଉଛନ୍ ପୁରନ୍ଦର ବାରିକ। ତାଙ୍କର ଦେହାନ୍ତ ହେଇଯାଇଛି, କିନ୍ତୁ ସେ ଆମର ବହୁତ ବିଚକ୍ଷଣ ଢୋଲିଆ ଥିଲେ। ବହୁତ ବାଦ୍ୟ କଳା ଉପରେ, ତାଙ୍କର ଗୀତ, ବାଦ୍ୟ, ନାଚ ଉପରେ ସେ ବହୁତ ଧୁରନ୍ଧର ଥିଲେ। ବହୁତ କଲେକ୍ଟରଙ୍କର ବି, ଚାରି ପାଞ୍ଚଟା କଲେକ୍ଟରଙ୍କ ବି ତାଙ୍କର ସାର୍ଟିଫିକେଟ୍ ଅଛେ। ତାଙ୍କର ବାଜଣା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହିସାବରେ କେହି ଜାଣିନାହିଁ। ଆମର ମୋ ମଝିଆ ଭାଇର ପୁଅ ନିତେଶ ବାରିକ, ସେ ତାଙ୍କର ପରିମାଣରୁ କିଛି ସେ ସମ୍ପୂର୍ଣ୍ଣ ହିସାବରେ ଶିଖିଛି। ବାକି ଆମେମାନେ, ବାକି ଆମର ପୁଅ ହେଲା, ଭାଇମାନେ ହେଲା କି ଆମର ସହଯୋଗୀମାନେ, ସେ ସମ୍ପୂର୍ଣ୍ଣ ବାଦ୍ୟକୁ ଫଲୋ କରି ଆମେ ବଜେଇ କରି ଏଇ କାର୍ଯ୍ୟକ୍ରମକେ ଆଗେଇ ନେଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ତେବେ ଏହାକୁ ଏମିତିରେ ହିଁ ସଂସ୍କୃତି ସମ୍ପନ୍ନ ବୋଲି କୁହାଯାଏ ନାହିଁ, କାରଣ ଏଠି ଦେବୀଙ୍କ ଯେତିକି ମହତ୍ତ୍ୱ ରହିଛି, ଦେବୀଙ୍କୁ ନଚାଉଥିବା ସେ ବାଜାର ମଧ୍ୟ ସେତିକି ମହତ୍ତ୍ୱ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗ, ଖବର ଓଡ଼ିଶା।